ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଚାପ୍ଟର ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟରର ଅନୁଶୀଳନୀ 1 ବିର କେତେ ଗୁଡ଼ିଏ ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ପୂର୍ବରୁ ଦଶମ ଶ୍ରେଣୀ ଆନୁଆଲ୍ ଏକ୍ଜାମ୍ କିମ୍ବା ଟେକ୍ସଟ ଏକ୍ଜାମ୍ରେ ଆସିଛି ଓ ଭବିଷ୍ୟତରେ ମଧ୍ୟ ଏକ୍ଜାମ୍ରେ ଆସିବ। ସେଇ ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବା ନ୍ୟୁ ଭିଉଅର୍, ସେମାନେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। କାରଣ ଆମେ ଏହିପରି ଅନେକ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ, ତାହାର ମଧ୍ୟ ଅତି ସହଜ ଟ୍ରିକ୍ ମଧ୍ୟ ବତାଉଛୁ। ତେଣୁକରି ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି, ତ୍ରିଭୁଜ ଏ ବି ସିର ଏସି ବାହୁପତି ମଧ୍ୟମା ବିପି, ବିପିସି କୋଣ ଓ ବିପିଏ କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଯଥାକ୍ରମେ ବିସି ଓ ଏବିକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ଏକ୍ସ ୱାଇ ବାହୁ ସମାନ୍ତର ଏସି ବାହୁ ସହିତ। ତେଣୁକରି କୋଶ୍ଚିନ୍ଟି କରିବା ପୂର୍ବରୁ ପ୍ରଥମେ ଆମେ ଏ ବି ସି ତ୍ରିଭୁଜ ନେଇ ଅଙ୍କନ କରିବା। ଗୋଟେ ଏ ବି ସି ତ୍ରିଭୁଜ ଅଙ୍କନ କରିବା। ଏ ବି ସି, ଏ ବି ସି ତ୍ରିଭୁଜ ଅଙ୍କନ କଲେ ସେ ଦେଇଛି ଏସି ବାହୁର ମଧ୍ୟମା ବିପି, ଏସି ବାହୁ ପ୍ରତି। ତେଣୁ ଏସି ବାହୁ ଏଇଟା ରହିଲା, ତା ପ୍ରତି ମଧ୍ୟମା କିଏ ନା ବିପି। ତାହେଲେ ଏଠି କୋଶ୍ଚିନ୍ ଆସୁଛି, ମଧ୍ୟମା ତାହେଲେ କାହାକୁ କହନ୍ତି ନା ମଧ୍ୟମା ଯେଉଁ ବାହୁ ପ୍ରତି ଅଙ୍କନ କରାଯାଇଥିବ, ସବୁବେଳେ ମଧ୍ୟମା ସେ ବାହୁକୁ ଦୁଇ ଖଣ୍ଡରେ ସମଦ୍ୱିଖଣ୍ଡ କରିବ, ଦୁଇଟି ବାହୁରେ ସମଦ୍ୱିଖଣ୍ଡକ କରିବ। ତେଣୁ ଏଠି ଯଦି ସମଦ୍ୱିଖଣ୍ଡ କରେ, ତାହେଲେ ଆମେ ଲେଖିପାରିବା AP equal to CP ଲେଖିପାରିବା। ତାପରେ ଦେଇଛି ବିପିସି କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଯଥାକ୍ରମେ ବିସିକୁ ଏକ୍ସ ବିନ୍ଦୁରେ। ତାହେଲେ ବିପିସି କୋଣର ଅନ୍ତଃ ସମଦ୍ୱିଖଣ୍ଡକ ବିସିକୁ ଏକ୍ସ ବିନ୍ଦୁରେ ଓ ବିପିଏ କୋଣର ଅନ୍ତଃ ସମଦ୍ୱିଖଣ୍ଡକ ଏବିକୁ କେଉଁ ବିନ୍ଦୁରେ ଛେଦ କରେ ନା ୱାଇ ବିନ୍ଦୁରେ ଛେଦ କରେ। ତେଣୁକରି ପ୍ରମାଣ କରିବା କ'ଣ ନା ଏକ୍ସ ୱାଇ ସମାନ୍ତର ଏସି। ତାହେଲେ ଏକ୍ସ ୱାଇ, ଯଦି ଏକ୍ସ ୱାଇ ଆମେ ଏମିତି ଜଏଣ୍ଟ କରିବା, ତାହେଲେ ଏକ୍ସ ୱାଇ ସମାନ୍ତର ଏସି ଭଳି ପ୍ରମାଣ କରିବା। ତାହେଲେ ଆମେ ଏଠି ଦତ୍ତ ଲେଖିବା। କ'ଣ ଦତ୍ତ ଲେଖିବା ନା ତ୍ରିଭୁଜ ଏ ବି ସିର କ'ଣ ଅଛି ନା ଏସି ବାହୁପତି ଏସି ବାହୁ ପ୍ରତି ତାହେଲେ ମଧ୍ୟମା କିଏ ନା ମଧ୍ୟମା ବିପି। ତାହେଲେ ଯଦି ମଧ୍ୟମା ବିପି ହେବ, ତାହେଲେ ଆମେ ଲେଖିପାରିବା AP equal to CP ଆମେ ଲେଖିପାରିବା। ତାପରେ କ'ଣ ଦେଇଛି ନା ବିପିସି କୋଣର ସମଦ୍ୱିଖଣ୍ଡକ କିଏ ନା ପି ଏକ୍ସ ବିସିକୁ ଏକ୍ସ ବିନ୍ଦୁ ଛେଦ କରେ। ତେଣୁ ଆମେ ଏଠି ଲେଖିପାରିବା କ'ଣ ନା ବିପିସି କୋଣ ଓ ବିପିଏ କୋଣର ଅନ୍ତଃ ସମଦ୍ୱିଖଣ୍ଡକ ବିସି ଓ ଏବିକୁ କେଉଁ ବିନ୍ଦୁରେ ଛେଦ କରନ୍ତି? ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରନ୍ତି। ଏଇଟା ଦତ୍ତ ହେଉଛି କୋଶ୍ଚିନ୍କୁ ଦେଖିକି ଲେଖିପାରିବେ। ତାପରେ ଆମେ ପ୍ରାମାଣ୍ୟ ଲେଖିବା। ତାହେଲେ ପ୍ରାମାଣ୍ୟ କ'ଣ ନା ପ୍ରାମାଣ୍ୟ ହେଉଛି କରିବା କ'ଣ ନା ଏକ୍ସ ୱାଇ ସମାନ୍ତର ଏସି ବୋଲି ଆମେ ପ୍ରାମାଣ୍ୟ କରିବା। ତାହେଲେ ଏଠି କିଛି ଅଙ୍କନ କରିବାର ଆବଶ୍ୟକତା ନାହିଁ। ତେଣୁକରି ପ୍ରମାଣ କରିବା ଆମେ କେମିତି ପ୍ରମାଣ କରିବା ନା ଆମେ ପ୍ରଥମେ ତ୍ରିଭୁଜ ଏ ବି ପି ନେବା। ତାହେଲେ ଲେଖିବା ତ୍ରିଭୁଜ ଏ ବି ପିରେ ବି ପି ଏ କୋଣର ତାହେଲେ ଅନ୍ତଃ ସମଦ୍ୱିଖଣ୍ଡ କିଏ ନା ଅନ୍ତଃ ସମଦ୍ୱିଖଣ୍ଡ କିଏ ନା ପି ୱାଇ। ଯଦି ଅନ୍ତଃ ସମଦ୍ୱିଖଣ୍ଡ ପି ୱାଇ ହୁଏ, ତାହେଲେ ଆମେ ଲେଖିପାରିବା କ'ଣ ନା ଏ ୱାଇ ବାଇ, ତାହେଲେ ଲେଖିପାରିବା କ'ଣ ନା A Y by A P, A Y by A P equal to B Y by B P। ତାହେଲେ ବି ୱାଇ ବାଇ ବି ପି। ତାହେଲେ ଏଇଟା କେଉଁଠୁ ହେଲା ନା ଉପପାଦ୍ୟ 3 ଅନୁସାରେ, ଉପପାଦ୍ୟ 3 ଅନୁସାରେ ହେଲା।
ଆମେ ଏଇଟା ଲେଖିପାରିବା। ତାହେଲେ ଏଇଠି ଆମେ ଗୋଟେ ଟ୍ରିକ୍ ଆପ୍ଲାଏ କରିବା। କ'ଣ ଟ୍ରିକ୍ ଆପ୍ଲାଏ କରିବା ନା, ଏଇଠି ଆମେ ଟିକେ ଏକ୍ସଚେଞ୍ଜ କରିଦେବା। ବିପିଟାକୁ ଉପରକୁ ନେଇଯିବା, ଏ ୱାଇଟାକୁ ତଳକୁ ନେଇ ଆସିବା। ତାହେଲେ BP by AP equal to BY by AY। ଏଟାକୁ ଇକ୍ୱେସନ୍ 1 ଦେଇଦେବା। ତାପରେ କ'ଣ ଲେଖିବା ନା, ଆମର ଅଛି ତ୍ରିଭୁଜ ବିପିସିରେ, ପୁରା ସେହିପରି ତ୍ରିଭୁଜ ବିପିସିରେ ବିପିସି କୋଣର ଅନ୍ତଃ ସମଦ୍ୱିଖଣ୍ଡ କିଏ ନା ଅନ୍ତଃ ସମଦ୍ୱିଖଣ୍ଡକ PX। ତେଣୁକରି ଆମେ ଲେଖିପାରିବା କ'ଣ ନା BX by BP equal to CX by CP। ତାହେଲେ BX by BP equal to CX by CP ଆମେ ଲେଖିପାରିବା। ତାହେଲେ ଏଇଟା ସେମିତି ଉପପାଦ୍ୟ କେଉଁ ଅନୁସାରେ ନା 3 ଅନୁସାରେ, ଉପପାଦ୍ୟ 3 ଅନୁସାରେ। ତେଣୁକରି ଏଇଠି ଆମେ ଟିକେ ଏକ୍ସଚେଞ୍ଜ କରିଦେବା। କ'ଣ ଏକ୍ସଚେଞ୍ଜ କରିବା ନା ବି ଏଠି, ତେଣୁକରି ଯଦି ବିପିଟାକୁ ଆମେ ଉପରକୁ ନେଇଯିବା, ତାହେଲେ ଏଠି ଲେଖିବା କ'ଣ ନା ବିପି ତାହେଲେ ଲେଖିବା, ତାହେଲେ କ'ଣ ଲେଖିବା ନା ବିପି ବାଇ ସିପି। ବିପିଟାକୁ ଆମେ ଉପରକୁ ନେଇଗଲେ BP by CP equal to କେତେ ହେବ ନା ବିପି ଯଦି ଉପରକୁ ଗଲା, ସି ଏକ୍ସ ତଳକୁ ଆସିବ। ତାହେଲେ BX by CX। ଏଇଟାକୁ ଆମେ ଇକ୍ୱେସନ୍ 2 ଦେବା। ତାହେଲେ ଆମେ ଏଠି ବିପି ବାଇ ସିପି ଜାଗାରେ ଆମେ କ'ଣ ଲେଖିପାରିବା ନା ଏପି ଲେଖିପାରିବା। କାହିଁକି ନା ଆମର ଦତ୍ତ ଥିଲା ଏପି ଯାହା ସିପି ମଧ୍ୟ କ'ଣ ସେଇଆ ଦତ୍ତ ଥିଲା। ତେଣୁକରି ସିପି ଜାଗାରେ ମୁଁ ଲେଖିଦେଲି କ'ଣ AP equal to BX by CX। ଆକୁ ମନେକର ଇକ୍ୱେସନ୍ 3 ଦେଲି। କ'ଣ ଦେଲି? ଇକ୍ୱେସନ୍ 3। ତାହେଲେ ଆମେ ଲେଖିପାରିବା ଇକ୍ୱେସନ୍ 1 ଓ ଇକ୍ୱେସନ୍ 3ରୁ ଆମେ କ'ଣ ତାହେଲେ LHS ଉଭୟର କ'ଣ ସମାନ ଅଛି। ଏଠି ଦେଖନ୍ତୁ, ଏଠି ଅଛି ବିପି ବାଇ ଏପି, ଏଠି ମଧ୍ୟ ବିପି ବାଇ ଅଛି, ଏପି ଅଛି। ତେଣୁ ଆମେ ଲେଖିପାରିବା BX by CX equal to BY by CY। ତାହେଲେ BX by CX equal to BY by AY। ତାହେଲେ ଯଦି ଏଇଠି ଲେଖିବା ତ୍ରିଭୁଜ ABCରେ ଆମର, ତାହେଲେ କ'ଣ ହେଲା ନା BX by CX equal to BY by AY ଯଦି ହେଲା, ତାହେଲେ ଯଦି ଦୁଇଟି ବାହୁର ଯଦି ଅନୁପାତ ସମାନ ହୁଏ, ତାହେଲେ ଅଟୋମେଟିକାଲି ଉପପାଦ୍ୟ 2 ଅନୁସାରେ ଆମର କ'ଣ ହେବ ନା XY ସମାନ୍ତର କାହା ସହିତ ହେବ? AC ସହିତ ହେବ। କେଉଁ ଅନୁସାରେ ନା ଉପପାଦ୍ୟ 2 ଅନୁସାରେ ହେଉଛି କ'ଣ ହେବ ନା ସମାନ୍ତର ହେବ। ତେଣୁକରି ପ୍ରୁଭ୍ଡ ହେଇଗଲା। ତେଣୁ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେ ନାହିଁ। Thank you.